ନମସ୍କାର। କାହା ହାତରେ ନା ଅଛି ଲାଠି ନା ଅଛି ଠେଙ୍ଗା। ନିଜ ନିଜ ଦଳୀୟ ପତାକାରେ ଫାଇଟ୍ ପୁରା ଫିଲ୍ମ ଷ୍ଟାଇଲ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ବିହାର ରାଜନୀତି। କଂଗ୍ରେସ ଭବନ ଆଗରେ ଦୁଇ ଦଳଙ୍କ ଭିତରେ ଏହି ଫାଇଟ୍ର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୁଳି କରିବା ପାଇଁ କଂଗ୍ରେସ ବିରୋଧରେ ବିଜେପି ମୋର୍ଚ୍ଚା ଖୋଲିଛି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଘେରାଉ କରୁଥିବା ବିଜେପି କର୍ମୀଙ୍କ ସହ କଂଗ୍ରେସ କର୍ମୀଙ୍କ ସଂଘର୍ଷ ହୋଇଥିଲା ଏବଂ ପରସ୍ପର ଉପରେ ଲାଠି ମଧ୍ୟ ମାଡ଼ ହୋଇଥିଲା। ପାଟନାରେ ବିଜେପି ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ପରସ୍ପର ଉପରେ ଲାଠି ମାଡ଼ ହୋଇଥିଲା। ପ୍ରଦର୍ଶନ ସମୟରେ କଂଗ୍ରେସ କର୍ମୀମାନେ ପଥର ଫିଙ୍ଗିଥିବା ବିଜେପି ଅଭିଯୋଗ କରିଛି। କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ବିଜେପି କର୍ମୀମାନେ ଦଳୀୟ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ ଏବଂ ପଥର ଫିଙ୍ଗିଥିଲେ। ଆପଣଙ୍କୁ ଏଠି ଆମେ କହି ରଖିବାକୁ ଚାହୁଁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଅଶାଳୀନ ମନ୍ତବ୍ୟ ବିରୋଧରେ କଂଗ୍ରେସ ରାଜ୍ୟ ମୁଖ୍ୟାଳୟରେ ବିଜେପି କର୍ମୀମାନେ ପ୍ରତିବାଦ କରୁଥିଲେ। ଏହି ସମୟରେ ଉଭୟ ଦଳର କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ବିହାର ସରକାରଙ୍କ ମନ୍ତ୍ରୀ ନୀତିନ ନବୀନ କହିଛନ୍ତି ଯେ ମୁଁ କଂଗ୍ରେସ ନେତାମାନଙ୍କୁ ଚେତାବନୀ ଦେଉଛି, ତୁମେ ମୋଦିଙ୍କୁ ଅପମାନିତ କରିଛ, ବିହାରର ପ୍ରତ୍ୟେକ ପୁଅ ତୁମକୁ ଏହାର ଜବାବ ଦେବ। ତୁମେ ପ୍ରଧାନମନ୍ତ୍ରୀଙ୍କ ଅପମାନିତ କରିଛ, ପ୍ରତ୍ୟେକ ବିଜେପି କର୍ମୀ ଏହାର ପ୍ରତିଶୋଧ ନେବ। ଆମେ ପ୍ରତିବାଦ କରିବାକୁ ଆସିଥିଲୁ, ଏହା ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଥିଲା, କିନ୍ତୁ କଂଗ୍ରେସ କାର୍ଯ୍ୟାଳୟ ଭିତରୁ ଇଟା ଏବଂ ପଥର ଫିଙ୍ଗା ଯାଉଛି। ବିଜେପି କର୍ମୀମାନେ ବନ୍ଧୁକ ଏବଂ ଇଟାକୁ ଭୟ କରନ୍ତି ନାହିଁ। ଆମେ ଆମ ମାଙ୍କ ଅପମାନର ପ୍ରତିଶୋଧ ନେବୁ। ବିଜେପି ବିଧାୟକ ଅରୁଣ କୁମାର ଦାବି କରିଛନ୍ତି ଯେ କଂଗ୍ରେସ କର୍ମୀଙ୍କ ପଥର ମାଡ଼ରେ ଅନେକ କର୍ମୀଙ୍କ ମୁଣ୍ଡ ଫାଟିଛି। ବିଜେପି ନେତା କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ଏହି ସମୟରେ କଂଗ୍ରେସ କର୍ମୀ ଡାକ୍ତର ଆଶୁତୋଷ କହିଛନ୍ତି ଯେ ଏହାର ଉଚିତ ଜବାବ ଦିଆଯିବ। ସରକାରଙ୍କ ସମ୍ପୃକ୍ତିରେ ଏସବୁ ଘଟୁଛି। ନୀତିଶ କୁମାର ଯେଉଁ କାମ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସ କର୍ମୀମାନେ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ ଏବଂ ପ୍ରଦର୍ଶନ ମଧ୍ୟ କରିଥିଲେ। ଘଟଣା ପରେ ଘଟଣାସ୍ଥଳରେ ବହୁ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏକ ମାମଲା ରୁଜୁ କରାଯିବ। ୱାଟର ସ୍ପ୍ରେ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଏହି ସମୟରେ ବିହାର ପୋଲିସ ଶୁକ୍ରବାର ଦିନ ଦରଭଙ୍ଗାରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ରିଫିକ ଓରଫ ରାଜାଙ୍କୁ ଗିରଫ କରିଛି। ଗୁରୁବାର ଦିନ ଦରଭଙ୍ଗାରେ ସିମିର ପୋଲିସ ଷ୍ଟେସନ ରାଜାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇଥିଲା। ବୁଧବାର ଦିନ ଦରଭଙ୍ଗାରେ କଂଗ୍ରେସ ନେତା ମହମ୍ମଦ ନୌସାଦଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସ୍ୱର୍ଗତ ମାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏସବୁ ନାଟକବାଜି ଆଉ ଏ ରାଜନୀତିକ ବୟାନବାଜିକୁ ଆପଣ କେମିତି ଦେଖୁଛନ୍ତି? ଆଉ ଏତେ ଯାଏଁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ହେଉଛନ୍ତି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକଟି ରାଜନୀତିର ଖବର ଆପଣଙ୍କ ହାତ ପାହାନ୍ତାରେ ପାଆନ୍ତୁ। ରହିଲୁ, ନମସ୍କାର।